କଟକ ଜିଲ୍ଲା ନଗର ବିଜେପି ପକ୍ଷରୁ ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସିଏମ୍ସିର ପକ୍ଷପାତ ନୀତି ବିରୋଧରେ କ୍ଷୋଭ ପ୍ରକାଶ କରିଛି ନଗର ବିଜେପି। ଗତ 16 ତାରିଖରେ ଝୋଲାସାହି ମୁକୁଳା ଡ୍ରେନ୍ରେ ପଡ଼ି ରାହୁଲଙ୍କ ମୃତ୍ୟୁବରଣ ଘଟିଥିବା ଘଟଣାରେ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଦାୟୀ କରି ମେୟରଙ୍କୁ 24 ଘଣ୍ଟାର ମହଲତ ଦେଇଛି କଟକ ଜିଲ୍ଲା ନଗର ବିଜେପି। ଯଦି ଆଗାମୀ 24 ଘଣ୍ଟା ଭିତରେ ମୃତକ ପରିବାରଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ନ ମିଳେ, ତେବେ ଆସନ୍ତା ଶୁକ୍ରବାର ଦିନ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ କଟକ ମହାନଗର ନିଗମର ମେୟର ଏବଂ କମିଶନରଙ୍କ କୁଶ ପୁତଳା ଦାହ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି କଡ଼ା ଚେତାବନୀ ଦେଇଛି ନଗର ଜିଲ୍ଲା ବିଜେପି।
ପ୍ରଥମ କଥା, ଏ ମିଛୁଆ ମେୟରଙ୍କ ପ୍ରତିଶ୍ରୁତି ପାଣିର ଗାର ସଦୃଶ। କଟକରେ ପ୍ରଥମ ବର୍ଷା ହେଇଥିଲା, ଇଏ ପ୍ରଥମ ଲଗାଣ ବର୍ଷା। ପ୍ରଥମ ଲଗାଣ ବର୍ଷାରେ ମୋ ୱାର୍ଡ଼ରେ ଗୋଟେ 21 ବର୍ଷର ଯୁବକର ପ୍ରାଣହାନି ଘଟିଛି ଏବଂ ଏହା ମଧ୍ୟ କଟକ ମହାନଗର ନିଗମର ସମ୍ପୂର୍ଣ୍ଣ ଦୋଷରୁ। କାରଣ କିଛି ଦିନ ପୂର୍ବରୁ ମୁଁ ନିଜେ ସେ ୱାର୍ଡ଼ର କର୍ପୋରେଟର ହିସାବରେ କଟକର କମିଶନରକୁ ନେଇକି ସେହି ନାଳଟି କେମିତି ଉଚିତ ଢଙ୍ଗରେ କାର୍ଯ୍ୟକ୍ରମ ହେବ ଏବଂ ତା'ର କାର୍ଯ୍ୟ କରାଯିବ, ଯେହେତୁ ସିଏ ପୁରା ମୁକୁଳା ଡ୍ରେନ୍ଟିଏ ଥିଲା ଏବଂ ମୁଁ ତା ଉପରେ ପୁରା ସ୍ଲାବ୍ ଢାଙ୍କିବା ପାଇଁ କହିଥିଲି ଏବଂ ବାରିକେଡ଼ କରିବାର ବ୍ୟବସ୍ଥା କରିବା ପାଇଁ କହିଥିଲି। ନିଜେ କମିଶନର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ କୋଟିଏ 4 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ମଧ୍ୟ ହେଇଥିଲା। କିନ୍ତୁ ସେଇ ଯନ୍ତ୍ରୀ ବାବୁ ଜଣେ ଅଛନ୍ତି DR Tripathi, ସେ ପ୍ରୋଜେକ୍ଟକୁ ବନ୍ଦ କରି ଜାଇକା ଏହାର କାମ ନେଇଛି ଏବଂ ଆଗାମୀ ଦିନରେ ଜାଇକା କରିବ ବୋଲି ମୋତେ ବୁଝେଇଥିଲେ ଏବଂ ମାତ୍ର 2 ଲକ୍ଷ ଟଙ୍କାରେ ସେ କାମକୁ କରିବା ପାଇଁ ଚିନ୍ତା ରଖିଥିବା ସମୟରେ ସେଇ ନାଳଟିରେ, ଯେଉଁଠି ନାଳଟିରେ ମୁଁ ଦେଖେଇଥିଲି କମିଶନରକୁ, ସେଇ ନାଳଟିରେ ସେ ପ୍ରାଣ ହଟିଛି। କିନ୍ତୁ ଆପଣମାନେ ନିଜେ ଉପସ୍ଥିତ ଥିଲେ, କଟକ ମହାନଗର ନିଗମର ମେୟର ଯେଉଁଦିନ ପିଲାଟିଏ ଏସ୍ସିବିରେ ଥିଲା ଏବଂ ପୋଷ୍ଟମର୍ଟମ ଅଫିସରେ ପୋଷ୍ଟମର୍ଟମ ହେବାର ସମୟରେ ନିଜେ ମେୟର ଆପଣମାନଙ୍କ ଜରିଆରେ, ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ, ୱିଥ୍ ରେକର୍ଡ଼ ସିଏ କହିଲେ କି କଟକ ମହାନଗର ନିଗମ ଦ୍ୱାରା ସମସ୍ତ ବ୍ୟବସ୍ଥା କରାଯିବ ଏବଂ ତାର ଡେଡ୍ ବଡ଼ିକୁ ରାଜସ୍ଥାନ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏତେ ଲଜ୍ଜାଜନକ କଥା, ମୁଁ କହିବାକୁ ମୋତେ ଖରାପ ଲାଗୁଛି ମଧ୍ୟ। ଏ ମିଛୁଆ ମେୟର ସିଙ୍ଗିଲ କଥା କହି ଆପଣମାନଙ୍କ ମିଡ଼ିଆରେ ଟିଭିରେ ଆସିବା ପାଇଁ ନାଟକବାଜି କରୁଥିବା ସମୟରେ, ଯେତେବେଳେ ଟିଭିରେ ଆସିବ ବୋଲି ଲୋକଙ୍କ ଆଗରେ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇ ସିଙ୍ଗିଲ ଟଙ୍କାଟାର ମଧ୍ୟ ସାହାଯ୍ୟ ଦେଇନଥିଲେ। ମୁଁ ସେ ପରିବାରକୁ ଯେତେବେଳେ ତାଙ୍କର ଏଇଭଳି ସମୟରେ ତାଙ୍କର ପରିବାର ବର୍ଗଙ୍କୁ ବୁଝାସୁଝା କରି, ମୋର ତ ଏତେ ଧୈର୍ଯ୍ୟ ନାହିଁ କିମ୍ବା ମୁଁ ତାଙ୍କୁ ରାଜସ୍ଥାନକୁ ପଠାଇ ପାରିବିନି, ମୋର ଅତେ ଚେଷ୍ଟା ଥିଲା ତାଙ୍କୁ କଟକ ମହାନଗର ନିଗମ ଦ୍ୱାରା ପଠାଇବା ପାଇଁ ରାଜସ୍ଥାନ, କିନ୍ତୁ ଏ ମେୟର ଏବଂ କମିଶନର, ଏ ଡେପୁଟି ମେୟର ଏମାନେ କେହି ଆଜ୍ଞା ସହଯୋଗ କରିନଥିଲେ, ଯାହାଫଳରେ କି ମୁଁ ସେ ପରିବାରର ସଦସ୍ୟଙ୍କୁ ବୁଝାସୁଝା କରି କଟକ ଖାନନଗର ମଶାଣିରେ ନିଜ ଖର୍ଚ୍ଚରେ ତାଙ୍କ ବାପାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଇ କାଠଠୁ ଆରମ୍ଭ କରି ସବୁ ବ୍ୟବସ୍ଥା କରି ତାର ଡେଡ୍ ବଡି ଏଇଠି କେମିତି ଶବ ସତ୍କାର ହେବ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲି ଏବଂ ତାଙ୍କ ବାପା କାଲି ରାଜସ୍ଥାନ ଯାଇଛନ୍ତି ଶୁଦ୍ଧିକ୍ରିୟା କରିବା ପାଇଁ। ମୁଁ ସୂଚେଇ ଦେବା ପାଇଁ ଚାହେଁ ଏବଂ ଥ୍ରେଟିଂ ଦେବା ପାଇଁ ମଧ୍ୟ ଚାହେଁ କଟକର ମେୟରକୁ, ଯଦି ଆଗାମୀ 24 ଘଣ୍ଟା ଭିତରେ ଏଠି ପୂର୍ବରୁ ଆପଣମାନଙ୍କୁ ଜିଲ୍ଲା ସଭାପତି ବଡ଼ ଭାଇ ଲଲାଟେନ୍ଦୁ ବଡ଼ୁ ମଧ୍ୟ କହିସାରିଛନ୍ତି, ଆମେ 7 ଜଣ କର୍ପୋରେଟର ଏବଂ କଟକ ଜିଲ୍ଲାର ନଗର ଜିଲ୍ଲା ସଭାପତି ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ଲଢ଼ୁଆ କାର୍ଯ୍ୟକର୍ତ୍ତା ବନ୍ଧୁ, ଯଦି ଆଗାମୀ 24 ଘଣ୍ଟା ଭିତରେ 10 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ନ ଦିଆଯାଏ, ତେବେ କଟକରେ ପ୍ରଥମ ଥର ପାଇଁ କଟକ ମହାନଗର ନିଗମ ସାମ୍ନାରେ ଏ ମିଛୁଆ ମେୟରର କୁଶପୁତ୍ତଳିକା ଦାହ ହେବ ଶୁକ୍ରବାର ଦିନ ଆପଣମାନଙ୍କ ଉପସ୍ଥିତିରେ।
ଆମେ ସତର୍କ ଘଣ୍ଟି ଜଣାଇ ଦେଉଛୁ, ଇଏ ମେୟର ମିଛୁଆ ମେୟର ଆଉ ଇଏ ମିଛୁଆ କମିଶନର, ଦୁଇ ଜଣ ଯାକ କଟକ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ଲଗାତାର ନିରନ୍ତର ଅନ୍ୟାୟ, ରାସ୍ତାଘାଟ ସବୁ କ୍ଷେତ୍ରରେ ବିଫଳ। ଲଗାତାର ଲୋକଙ୍କର ମୃତାହତ କଟକ ସହରରେ ଚାଲିଛି। ଏବେ ଏବେ କେଶରପୁରରେ ପଡ଼ିଲା, ସେ ଝିଅଟାକୁ 10 ଲକ୍ଷ ଟଙ୍କା ଦେଲେ, ବିଜେଡ଼ି କର୍ପୋରେଟରଙ୍କ ଏରିଆ ବୋଲି ତାକୁ ଦେଲେ। ଏବେ ରାହୁଲ ଖଟିକ ବୋଲି ଯେଉଁ ପିଲାଟି ପଡ଼ିଗଲା ନିମସାହି ଝୋଲାସାହି ନାଳରେ, ତା ପ୍ରତି ଏଭଳି ବୈମାତୃକ ଭାବ କାହିଁକି? ନିଜେ ପୋଷ୍ଟମର୍ଟମ କଲାବେଳେ ସେ ମେୟର ପ୍ରତିଶ୍ରୁତି ଦେଇକରି ଆସିଥିଲେ, ଟଙ୍କାଟିଏ ବି ଖର୍ଚ୍ଚ ସେ କରିବ ନାହିଁ, ସମ୍ପୂର୍ଣ୍ଣ ଖର୍ଚ୍ଚ ମ୍ୟୁନିସିପାଲିଟି ବହନ କରିବ। କିନ୍ତୁ କ'ଣ କଲେ? ଗଗନ ଭାଇ ନିଜେ ଉପସ୍ଥିତ ରହିକରି ତାପରେ ଶବ ସତ୍କାର ପର୍ଯ୍ୟନ୍ତ ସବୁ କଥା କଲା। ବାପ ତାର ପୁରୀରୁ ଚାହା ଦୋକାନ କରିଛି, ଦୌଡ଼ି ଦୌଡ଼ି ଆସିଲା। ରାଜସ୍ଥାନୀ ପିଲାଟି, ସିଏ ରାଜସ୍ଥାନର ଭୋଟର, କଟକର ଭୋଟର ନୁହଁ, ୟା ବିଜେପି ୱାର୍ଡ଼ର ଭୋଟର। ଏଇଥିପାଇଁ କ'ଣ ବୈମାତୃକ ଭାବ?